ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗର ବିଷୟରେ ଅଛି, ଯାହା ଲିଙ୍କ ଇନଫେମସ୍ ଜାମତାରା ଗ୍ରୁପର ଇଷ୍ଟାବ୍ଲିଶ ହେଇଛି। ଆମକୁ 2025ରେ ସେପ୍ଟେମ୍ବରରେ ଗୋଟେ ରିପୋର୍ଟ ମିଳିଥିଲା, ଯଶବନ୍ତ ଜେନା ଦେଇଥିଲେ। ତାଙ୍କର 7 ଲାଖ ଟଙ୍କା ତାଙ୍କର HDFC bank ଆକାଉଣ୍ଟରୁ କଟି ଯାଇଥିଲା, କାହିଁକି ସେ ଗୋଟେ APK ଫାଇଲକୁ କ୍ଲିକ୍ କରିଦେଇଥିଲେ। APK file ବହୁତ ଜଣେ ଚାଲାନ ବିଷୟରେ ତାକୁ କଭର କରିକେ ପଠାନ୍ତି, ସେମିତି ବି ଏକ APK file ଆସେ। କିନ୍ତୁ ଏଇଟା ଯେଉଁ ଆସେ RTO ଚାଲାନ, ଯେ RTOର ଲୋକ ଭାବିଲେ ଚାଲାନ ଥିବ, ତାକୁ କ୍ଲିକ୍ କରିଦେଲେ, କ୍ଲିକ୍ କଲା ପରେ ସବୁ ଇନଫର୍ମେସନ୍ ସେଠି ପଡ଼ିଯିବ। ଏତିକି ନୁହେଁ ମାତ୍ର, ମୋବାଇଲରେ ଥିବା କଣ୍ଟାକ୍ଟ ବି ତାଙ୍କ ପାଖରେ ପଡ଼ିଯିବ। କଣ୍ଟାକ୍ଟ ମାନେ ଅଛି, ଯଦି ମୋବାଇଲର ମାଲିକ ଯଦି ତାକୁ ଶିକାର ନ ବି ହେଲା, ତାଙ୍କର ଅନ୍ୟ କଣ୍ଟାକ୍ଟ ତାର ଶିକାର ହେଇପାରନ୍ତି। ତ ତେଣୁକରି APK ଫାଇଲରେ ଆପଣମାନେ ଏବଂ ଆପଣମାନଙ୍କ ଦର୍ଶକମାନେ APK ଫାଇଲକୁ କ୍ଲିକ୍ ନ କରିବେ, ତାକୁ ଇମିଡ଼ିଏଟଲି ଡିଲିଟ୍ କରିଦେବେ। ଏ କେସ୍ରେ ଏ ଗ୍ୟାଙ୍ଗ ଯାହାକୁ ଆମେ ତେଲେଙ୍ଗାନାରୁ ଆମର ଯାଇକି ଟିମ୍ ଧରିଲା, ଟିମ୍ ଆମର ସବ୍ ଇନ୍ସପେକ୍ଟର ସୁଭାଷିନୀ ଲିଡ୍ କରିଥିଲେ, ମାନେ ତିନି ଜଣ ଯାଇଥିଲେ, ଚାରି ଜଣକୁ ଧରିକି ଆଣିଛନ୍ତି। ସୋ ଏମାନେ ତେଲେଙ୍ଗାନାରୁ ଚାରି ଜଣ ଧରା ପଡ଼ିଛନ୍ତି, ମୁହମ୍ମଦ ଅବ୍ବାସ, ମୁହମ୍ମଦ ସଲମାନ, ମୁହମ୍ମଦ ଆମିର और ଏମାନଙ୍କୁ जो ସବୁ କୋଅର୍ଡିନେଟ୍ करके ଜାମତାରାରେ ବସିକି କରୁଛି ମୁକେଶ ତୁରୀ। ମୁକେଶ ତୁରୀ ଅଣ୍ଡର ମ୍ୟାଟ୍ରିକ ଅଛି, ବାକି ସମସ୍ତେ 10th pass ଅଛନ୍ତି, କିନ୍ତୁ ତାଙ୍କର जो ଚିଫ୍ ଅଛି ସେ ଅଣ୍ଡର ମ୍ୟାଟ୍ରିକ ଅଛି। ସେ ରତ୍ନାଡିହ ଜାମତାରା ନିବାସୀ। ଅନ୍ୟମାନେ ସବୁ ହାଇଦ୍ରାବାଦ, ତେଲେଙ୍ଗାନାର। ଏମାନଙ୍କ ଗ୍ୟାଙ୍ଗ ଇଣ୍ଟର ଷ୍ଟେଟ୍ ଏବଂ ଅନ୍ୟ ଜାଗା ତାର ଶାଖା ରହିବାଟା ସନ୍ଦେହ ଅଛି, ଯାହାକର ଇନଭେଷ୍ଟିଗେସନ ଜାରି ରହିବ। ଏମାନେ ତାଙ୍କର ଯେଉଁ ଅଲଗା ଅଲଗା ଲୋକର ଅଲଗା ଅଲଗା ଭୂମିକା ଅଛି, ଆଉ ତାଙ୍କର ଏମାନେ କେମିତି କରୁଛନ୍ତି ସେଟା ଆମେ ଗୋଟେ ଫ୍ଲୋ ଚାର୍ଟ ଦେଇଛୁ। Creation of fake fraudulent links and APK ଜାମତାରାରେ तैयार करके ଭିକ୍ଟିମକୁ ପଠାୟା ହେବ। ତାପରେ OTP ଦ୍ୱାରା ତାର ଆକ୍ସେସ୍ ଗେନ୍ ହେବ। ଫ୍ରଡୁଲେଣ୍ଟ ମନି जो ଟ୍ରାନ୍ସଫର୍ଡ ହେବେ, ସେଟା ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଟ୍ରାନ୍ସଫର୍ଡ ହେବେ, ସେଠି ମ୍ୟାନେଜ କରିବାଟା ଆକ୍ଚୁଆଲି, ତାପରେ ଲାଷ୍ଟରେ ତାକୁ ୱିଡ୍ରା କରିଦେବାଟା ବାକି ଏମାନେ ଯେଉଁ ତିନି ଜଣ ଆମେ କହିଲୁ, ସେ ଏମାନେ କାମ କରୁଛନ୍ତି। ପ୍ରତ୍ୟେକ ଲୋକର ଅଲଗା ଅଲଗା ଯେଉଁ ଏଟା ମଡସ୍ ଅପରେଣ୍ଡି ଅଛି ତା ବିଷୟରେ।